ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରକାଶ ପାଇଲା ସିବିଏସ୍‌ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସେମାନେ ସିବିଏସ୍‌ଇ ୱେବସାଇଟ୍ cbseresult.nic.in ଏବଂ cbse.nic.inରେ ପରୀକ୍ଷା ଫଳ ଜାଣିପାରିବେ। ରିପୋର୍ଟ ଅନୁସାରେ ଛାତ୍ରୀମାନେ ବାଜି ମାରିଛନ୍ତି। ମୋଟ 94.54% ଛାତ୍ରୀ ପାସ୍ କରିଥିବା ବେଳେ 91.25% ଛାତ୍ର ପାସ୍ କରିଛନ୍ତି। ଚଳିତ ବର୍ଷ ପ୍ରାୟ 14,54,000 ଛାତ୍ରଛାତ୍ରୀ ସିବିଏସ୍‌ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଟର୍ମ 1 ଏବଂ ଟର୍ମ 2ରେ ଦୁଇଟି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଟର୍ମ 2 ପରୀକ୍ଷା ଅଫଲାଇନରେ ହୋଇଥିଲା। ଏହା ଏପ୍ରିଲ 26ରୁ ଜୁନ୍ 15 ଯାଏଁ ଅନୁଷ୍ଠିତ ହୋଇଥିଲା। ଡିଜି ଲକରରେ କିପରି ଜାଣିହେବ ରେଜଲ୍ଟ? ପ୍ରଥମେ ଡିଜି ଲକର ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ହେବ। ଏହାପରେ ସିବିଏସ୍‌ଇ ରୋଲ୍ ନମ୍ବର, ପିନ୍ ଓ ପାସୱାର୍ଡ ଦେବାକୁ ହେବ। ତାପରେ ଦ୍ୱାଦଶ ଶ୍ରେଣୀର ମାର୍କସିଟ୍ ଉପଲବ୍ଧ ହେବ। ଏହାପରେ ମାର୍କସିଟ୍ ଡାଉନଲୋଡ୍ କରାଯାଇପାରିବ। ଏତଦ୍ ବ୍ୟତୀତ ବୋର୍ଡ ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।